ଦ୍ୱିତୀୟ ଦିନରେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ। ଦ୍ୱିତୀୟ ଦିନଟି ମାଙ୍କର ପ୍ରିୟବାର ମଙ୍ଗଳବାର ହୋଇଥିବାରୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା ତାରିଣୀ। ଆଉ ମାଙ୍କ ଏହି ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା ମାଙ୍କ ବେଢ଼ାରେ। ବିଧି ଅନୁଯାୟୀ ମାଙ୍କ ମାଜଣା, ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ ସହ ଚଣ୍ଡୀପାଠ, ଭାଗବତ ପାଠ, ଦେବୀ ସ୍ମୃତି ପାଠ କରାଯାଇଥିଲା। ପ୍ରବଳ ଖରା ସତ୍ତ୍ୱେ ମାଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଏହି ଚଇତି ଅବସରରେ ମାଙ୍କ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ଭକ୍ତମାନଙ୍କ କ୍ଳାନ୍ତି ଦୂର କରିବା ପାଇଁ ମନ୍ଦିର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ବର୍ଷା ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ନୃତ୍ୟ ଭକ୍ତମାନଙ୍କ କ୍ଳାନ୍ତି ଦୂର କରିବା ସହ ଶ୍ରଦ୍ଧାଳୁଙ୍କୁ ବିଭୋର କରିଥିଲା। ଚୌଦ୍ୱାର କଳାକାରମାନଙ୍କ ଘୋଡ଼ା ନାଚ ବେଶ୍ ଚିତ୍ତାକର୍ଷକ ରହିଥିଲା। ତୃତୀୟ ପର୍ଯ୍ୟାୟରେ ବମ୍ବେ କଳାକାର ଭଜନ ସମ୍ରାଟ ଅନୁପ ଜଲୋଟାଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା।
ବହୁତ ଭଲ ଲାଗିଲା। ବହୁତ ଦିନର ଈପ୍ସିତ ଜିନିଷ। ସମସ୍ତେ ପ୍ରାୟ ଚାହିଁଥାନ୍ତି ଏଇ ଚୈତ୍ର ମାସ ଶେଷ ମଙ୍ଗଳବାରକୁ ଏବଂ ଏଇ ସୁନାବେଶ ଦେଖିବାକୁ। ଯାହା ହଉ, ଏଇ ସୁନାବେଶ ପାଇଁ ବହୁ ଦୂରରୁ ଭକ୍ତ ଦୌଡ଼ି ଆସୁଛନ୍ତି। ମା ବୋଧେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆମେ ମଧ୍ୟ ସେଇ ଆଶାରେ ଆସିଛୁ, ନିଶ୍ଚିତ ଭାବେ ଆମର ମନସ୍କାମନା ପୂରଣ କରିବେ।
ମୁଁ ଅନନ୍ତ ମହାନ୍ତି, ଆନ୍ଦପୁରରୁ ଆସିଥିଲି। 2005ରୁ ଅନ୍ନପ୍ରସାଦ ଦେଇ ଆସୁଛୁ।
ଆଜି ଚୈତି ପର୍ବର ଦ୍ୱିତୀୟ ଦିନରେ ମାଙ୍କର ପ୍ରିୟ ବାର ମଙ୍ଗଳବାର ହୋଇଥିବାରୁ ମାଙ୍କ ପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ ଲାଭ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ତେବେ ଏହି ଚୈତି ପର୍ବରେ ମାଙ୍କର ଦର୍ଶନ ଲାଭ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ନାୟକଙ୍କ ସହିତ ଅଭିମନ୍ୟୁ ରାଉତ, ହେଡ଼ଲାଇନ୍ସ ଓଡ଼ିଶା।